ଘାଣ୍ଟ ତରକାରୀ ନାଁ ଶୁଣିଲେ ଆମ ସବୁ ଓଡିଆଙ୍କ ମନରେ ଟିକେ ନିଆରା ସ୍ୱାଦ, ନିଆରା ବାସ୍ନା ଆସେ। ଏଇ ଘାଣ୍ଟ ତରକାରୀ ସବୁ ଓଡିଆଙ୍କ ପ୍ରିୟ, ଘରେ ଘରେ ପରିଚିତ। ଘାଣ୍ଟ ତରକାରୀ ପୁଅ ଜିଉନ୍ତିଆ ଓଷା ବା ଦ୍ୱିତୀୟା ଓଷାରେ ବନାଯାଇଥାଏ। ଏଇ ଘାଣ୍ଟ ତରକାରୀକୁ ସାଧାରଣ ଲୋକ କଥାରେ ଦ୍ୱିତୀୟା ଘାଣ୍ଟ ବୋଲି କୁହାଯାଇଥାଏ। ତ ଏଇ ଦ୍ୱିତୀୟା ଘାଣ୍ଟକୁ ବିଭିନ୍ନ ପ୍ରକାର ବନାଯାଇଥାଏ। ତ ଆଜି ମୁଁ ଆପଣମାନଙ୍କ ସହିତ କିପରି କମ୍ ସମୟରେ ବିନା ଝିନଝଟରେ ଆପଣମାନେ ଏହାକୁ ସ୍ୱାଦିଷ୍ଟ ବନେଇ ପାରିବେ, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ରେସିପିଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଦେଖିବା ପାଇଁ ଅନୁରୋଧ ରହିଲା। ରେସିପିଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ତ ଦ୍ୱିତୀୟ ଘାଣ୍ଟ ବନାଇବା ପାଇଁ ପ୍ରଥମତଃ ମୁଁ ଗୋଟେ କଡ଼େଇ ବସାଇ ନେଇଛି। ଆଜି ମୁଁ ଏଇ କଡ଼େଇରେ ଦ୍ୱିତୀୟ ଘାଣ୍ଟ ବନେଇବି। ତ ସେଥିରେ ଗୋଟେ ଚାମଚ ସୋରିଷ ତେଲ ଦେଉଛି। ତେଲ ଯେତେବେଳେ ଗରମ ହେଉଛି, ସେଥିରେ ଦେବା ଗଜାମୁଗ। ମୁଁ ଏ ଗଜାମୁଗ ଦେଇକି ପାଖାପାଖି ଗୋଟେ ମିନିଟ୍ ମୁଁ ଭାଜି ନେବି। ଏମିତି ଭାଜିବା ଦ୍ୱାରା ମୁଗର କଞ୍ଚଳିଆ ଆଉ କଷଳିଆ ଟେଷ୍ଟଟା ନଷ୍ଟ ହେଇଯିବ ଆଉ ତରକାରୀ ଖାଇବା ପାଇଁ ଭଲ ଲାଗିବ। ଏବେ ଗୋଟେ ମିନିଟ୍ ହେଇଗଲାଣି, ତ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ପୁଣି ସେଇ ପ୍ୟାନ୍ରେ ବଳକା ତେଲରେ ଗୋଟେ ଫାଳ ଓଉ ନେଇଛି, ତାକୁ ଏମିତି କାଟିକି ସରୁ ସରୁ କରିକି ଛେଚି ନେଇଛି। ଓଉ ଗୁଡ଼ିକୁ ଆପଣମାନେ ଛେଚି ନେବେ, ତରକାରୀ ସିଝିବା ପାଇଁ କମ୍ ସମୟ ନେବ। ତାକୁ ମଧ୍ୟ କଡ଼େଇରେ ଦେଇକି 1ରୁ 2 ମିନିଟ୍ ପାଖାପାଖି ଭାଜି ନେବା। ଭାଜିବା ଦ୍ୱାରା ଓଉର ଲାଳ ଅଂଶଟା କମିଯାଇଥାଏ, ତା ଟେଷ୍ଟଟା ମଧ୍ୟ ଭଲ ଲାଗିଥାଏ। ପୁଣି ସେଇ କଡ଼େଇରେ ଦେଉଛି ପାଖାପାଖି 100 ଗ୍ରାମ ଦେଶୀ ଆଳୁ। ଦେଶୀ ଆଳୁ ଦେଇକି ମୁଁ ଭାଜି ନେଉଛି। ଦେଶୀ ଆଳୁ ଭାଜିବା ଦ୍ୱାରା କ'ଣ ହେବ ନା, ତା'ର ଲାଳ ଅଂଶଟା ନଷ୍ଟ ହେଇଯିବ ଆଉ ଖାଇବା ପାଇଁ ଭଲ ଲାଗିବ। ଏବେ ଦେଶୀ ଆଳୁ 2 ମିନିଟ୍ ଭାଜିଲା ପରେ ତାକୁ କାଢ଼ି ନେଉଛି। ପୁଣି ସେଇ କଡ଼େଇରେ ଦେବା 4 ଚାମଚ ପାଖାପାଖି ସୋରିଷ ତେଲ। ତେଲ ଗରମ ହେଲା ପରେ ଦେବା କିଛି ଗୋଟା ମସଲା। ସାଧାରଣତଃ ଆମେ ଗୋଟା ମସଲା ଯାହା ୟୁଜ୍ କରିଥାଏ, ମୁଁ ସବୁତକ ଗୋଟା ମସଲା ଦେଉଛି, ଯେମିତିକି ଗୁଜୁରାତି, ଅଳେଇଚ, ବଡ଼ ଅଳେଇଚ, ଲବଙ୍ଗ, ଗୋଲମରିଚ, ତେଜପତ୍ର, ଡାଲଚିନି। ସେଥିରେ ଦେଉଛି 3ଟି ଶୁଖିଲା ଲଙ୍କା, ତା ସହିତ ଦେଉଛି ଗୋଟେ ଚାମଚ ପଞ୍ଚଫୁଟଣ, ହାଫ୍ ଚାମଚ ଗୋଟା ସୋରିଷ। ସବୁତକ ଦେଇକି କିଛି ସେକେଣ୍ଡ ପାଇଁ ଆମେ ଛାଡ଼ିଦେବା। ଯେତେବେଳେ ଭଲସେ ବାସ୍ନା ଆସିବ, ଫୁଟଣ ଫୁଟିଯିବ, ସେଥିରେ ଦେଉଛି 2ଟି ମିଡ଼ିୟମ୍ ସାଇଜ୍ର ପିଆଜ କଟା। ପିଆଜକୁ ହାଇ ଫ୍ଲେମ୍ରେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ପିଆଜର କଲର୍ ଚେଞ୍ଜ ହେଇଗଲାଣି, ତ ସେଥିରେ ମୁଁ ଦେଉଛି ପାଖାପାଖି ଦେଢ଼ ଚାମଚ ଦେଉଛି ଅଦା ରସୁଣର ଛେଚା। ଗୋଟେ ଇଞ୍ଚର ଅଦା, 8 କୋଲା ରସୁଣକୁ ମୁଁ ଛେଚି ନେଇଥିଲି, ତାକୁ ଏଥିରେ ଦେଇ ନେଉଛି। ଅଦା ରସୁଣକୁ ଆପଣମାନେ ଛେଚିକି ନିଅନ୍ତୁ, ତାର ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ ଆଉ କମ୍ ସମୟରେ ମସଲାଟି କଷିକି ରେଡ଼ି ହେଇଯିବ। ଏବେ ଅଳ୍ପ କିଛି ପାଣି ଦେଇକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷି ନେବା। ଏବେ ଦେବା 2ଟି କଞ୍ଚା ଲଙ୍କା, ତା ସହିତ ଦେବା କିଛି ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ ମୁଁ ନେଇଛି ଗୋଟେ ଚାମଚ ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର ଗୋଟେ ଚାମଚ, ହାଫ୍ ଚାମଚ ଜିରା ପାଉଡ଼ର। ଅଳ୍ପ କିଛି ପାଣି ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମସଲାକୁ 2 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏବେ 2 ମିନିଟ୍ ହେଇଗଲାଣି, ତ ସେଥିରେ ଦେଉଛି ଗୋଟେ ଟମାଟୋ କଟା। ଟମାଟୋ ଦେଇକି ଭଲ ଭାବରେ ମସଲାରେ ମିଶାଇ ନେବା। ତାପରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଭର ବନ୍ଦ କରିକି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଛାଡ଼ିଦେବା। ଏବେ ଗୋଟେ ମିନିଟ୍ ହେଇଗଲାଣି, ଦେଖନ୍ତୁ ଟମାଟୋ ଗୁଡ଼ିକ ଭଲ ଭାବରେ ସିଝିଗଲାଣି। ଟମାଟୋକୁ ପୁଣି ଭଲ ଭାବରେ ମସଲା ସହିତ ମିଶାଇ ନେବା। ପାଖାପାଖି 2 ମିନିଟ୍ ମସଲାକୁ କଷିଲା ପରେ ସେଥିରେ ଦେବା ଗୋଟେ ଚାମଚ ମିଟ୍ ମସଲା, ତା ସହିତ ଗୋଟେ ଚାମଚ ଗରମ ମସଲା ପାଉଡ଼ର। ଅଳ୍ପ କିଛି ପାଣି ଦେଇକି ମସଲାକୁ ସେପର୍ଯ୍ୟନ୍ତ କଷିବା ଯେପର୍ଯ୍ୟନ୍ତ ମସଲାରୁ ଭଲ ବାସ୍ନା ନ ଆସିଛି ଆଉ ଭଲସେ ତେଲ ଉପରକୁ ଉଠି ନ ଆସିଛି। ମିଟ୍ ମସଲା, ଗରମ ମସଲା ଦେଇକି ଆପଣମାନେ ଯଦି ଏଇ ଷ୍ଟେଜ୍ରେ କଷିବେ ମସଲାକୁ, ତା ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ଏବେ ଦେଖନ୍ତୁ ମସଲାରୁ ତେଲ ଉପରକୁ ଉଠି ଆସିଲାଣି, ତ ମସଲା ଏବେ ଭଲସେ କଷି ହେଇଗଲାଣି, ବଢ଼ିଆ ସେ ବାସ୍ନା ଆସିଲାଣି। ତ ଏବେ ଆମେ ଦେବା ଏଥିରେ ପରିବା କଟା। ପରିବାରେ ସାଧାରଣତଃ ଘାଣ୍ଟରେ ଟିକେ ଅଧିକ ପରିମାଣରେ କଖାରୁ ନିଆଯାଏ, ତ ସେଇଥିପାଇଁ ମୁଁ ଏଠାରେ 300ରୁ 350 ଗ୍ରାମର କଖାରୁ ନେଇଛି। ତାକୁ ଚୋପା ଛଡ଼େଇ ଭଲ ଭାବରେ ଧୋଇ ନେଇଛି। କଖାରୁ ଗୁଡ଼ିକ କ୍ୟୁବ୍ ସାଇଜ୍ରେ କରି କାଟି ନେଇଛି। ଘାଣ୍ଟ ତରକାରୀ ପାଇଁ ଆପଣମାନେ ଟିକେ ଭଲ ପାଚିଲା ମିଠା କଖାରୁ ନେଲେ ତା ଟେଷ୍ଟ ବଢ଼ିଆ ଲାଗିଥାଏ। ତା ସହିତ ମୁଁ ଦେଉଛି 2ଟି ଆଳୁ। ଆଳୁକୁ ମଧ୍ୟ ଚୋପା ଛଡ଼େଇ କ୍ୟୁବ୍ ସାଇଜ୍ରେ କରିକି କାଟି ନେଇଛି। ଆଳୁ କଖାରୁକୁ ଦେଇକି ଭଲ ଭାବରେ ମିକ୍ସ କରିନେବା। ଏବେ ଦେବା ଅମୃତଭଣ୍ଡା। ଅମୃତଭଣ୍ଡା ମୁଁ ନେଇଛି 100 ଗ୍ରାମର। ଗାଜର ଗୋଟେ ନେଇଛି, ତାକୁ ମଧ୍ୟ ଚୋପା ଛଡ଼େଇ ଭଲସେ କାଟି ନେଇଛି।
ସବୁ ପରିବା ତକ ପୂର୍ବରୁ ଚୋପା ଛଡ଼େଇ ଧୋଇକି କାଟି ରଖିଥିଲି। ଆପଣମାନେ ପ୍ରଥମେ ପରିବା ଗୁଡ଼ିକ ଧୋଇକି ସମାନ ସାଇଜ୍ କରି କାଟି ନେବେ, ତାହେଲେ ତରକାରୀରେ ଦେଖିବାକୁ ସୁନ୍ଦର ଲାଗିବ, ଖାଇବାକୁ ମଧ୍ୟ ସୁନ୍ଦର ଲାଗିବ। 2 ମିନିଟ୍ ଖଣ୍ଡେ କଷିଲା ପରେ ସେଥିରେ ଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇକି ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପରିବାକୁ ମସଲା ସହିତ ଭଲ ଭାବରେ କଷି ନେବା, ଏମିତି ଘୋଡ଼େଇ ଘୋଡ଼େଇକି ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିକି। ଦେଖନ୍ତୁ, ଏବେ 2ରୁ 3 ମିନିଟ୍ ହେଇଗଲାଣି। କଭରକୁ କାଢ଼ି ନେଇ ଭଲ ଭାବରେ ପୁଣି ଗୋଳେଇ ନେବା। ଏବେ ସେଥିରେ ଦେବା 2ଟି କାଙ୍କଣ କଟା, 2ରୁ 3ଟି ପୋଟଳ କଟା, ତା ସହିତ ଦେବା ଭାଜିକି ରଖିଥିବା ଦେଶୀ ଆଳୁ। ପ୍ରଥମେ ଯେଉଁ ପରିବା ଗୁଡ଼ିକ ଟିକେ ଅଧିକ ଟାଇମ୍ ନିଏ ସିଝିବା ପାଇଁ, ସେଇଗୁଡ଼ିକ ମୁଁ ପ୍ରଥମେ ଦେଇ ନେଇଛି। ତାପରେ ଯେଉଁଗୁଡ଼ିକ କମ୍ ଟାଇମ୍ ନିଏ ତାକୁ ଦେଇକି ଭାଜିବା। ସବୁତକ ଦେଇକି ଭଲସେ ମିକ୍ସ କରିନେବା। ଆପଣମାନେ ଆପଣଙ୍କ ଇଚ୍ଛା ଅନୁସାରେ ଯେକୌଣସି ପରିବା ପସନ୍ଦ, କେବଳ କଲରାକୁ ଛାଡ଼ିକି ସବୁ ପରିବା ଆପଣମାନେ ଦେଇପାରିବେ। ଯେହେତୁ ଘାଣ୍ଟ ବନାଉଛି, ମୋ ପାଖରେ ଯାହା ପରିବା ଥିଲା ମୁଁ ସବୁ ନେଇଛି। ଆପଣମାନେ ଆପଣଙ୍କ ଇଚ୍ଛା ଅନୁସାରେ ରୁଚି ଅନୁଯାୟୀ ପରିବା ନେଇକି ଘାଣ୍ଟ ବନେଇ ପାରିବେ। ଏବେ ସେଥିରେ ଦେବା 2ଟି କଦଳୀ କଟା, ତା ସହିତ ବାଇଗଣ କଟା। ସବୁତକ ଦେଇକି ଭଲ ଭାବରେ ମିକ୍ସ କରିନେବା। ପୁଣି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି 2ରୁ 3 ମିନିଟ୍ ପାଖାପାଖି ଛାଡ଼ିଦେବା। ଯେହେତୁ ଆମେ ବାଇଗଣ ଦେଇଛେ, ତ କାଳେ କଇଁଥା ହେଇଯିବ, ସେଥିପାଇଁ ହାଇ ଫ୍ଲେମ୍ରେ ଆପଣମାନେ ଛାଡ଼ିଦେବେ କଭର ବନ୍ଦ କରିକି। ଏବେ 2ରୁ 3 ମିନିଟ୍ ହେଇଗଲାଣି, ଭଲ ଭାବରେ ପରିବାକୁ ମିଶାଇ ନେବା। ପରିବା ଆଉ ମସଲା ଭଲ ଭାବରେ ମିଶିଗଲାଣି। ଦେଖନ୍ତୁ, ପରିବା ପ୍ରାୟତଃ 50% ଆମର ସିଝିଗଲାଣି ଆଉ ତେଲ ବି ଚାରି ସାଇଡ଼୍ରୁ ଭଲସେ ବାହାରି ଆସିଲାଣି। ତ ଏବେ ଆମେ ସେଥିରେ ଦେବା ପାଣି। ପାଣି ଆପଣମାନେ ଆପଣଙ୍କ ଇଚ୍ଛାରେ ଯେତିକି ପତଳା କରିବେ ତରକାରୀକୁ ସେଇ ଅନୁସାରେ ଦେଇନେବେ। ଯେହେତୁ ଘାଣ୍ଟ ବନାଉଛି, ଅଧିକ ପାଣି ଦରକାର ହେବନି, କାହିଁକିନା ଘାଣ୍ଟଟା ବେଶୀ ଝୋଳ ରହେନି। ତ ଆପଣମାନେ ଆପଣଙ୍କ ହିସାବରେ ପାଣି ଦେବେ। ପାଣି ଦେଇକି ସେଥିରେ ଦେବା ଫାଳି ବିଟ। ମୁଁ ଫାଳି ବିଟକୁ 4 ଘଣ୍ଟା ପୂର୍ବରୁ ଭିଜେଇ ନେଇଥିଲି, ଭଲସେ ଧୋଇକି ତାକୁ ଏବେ ତରକାରୀରେ ଦେଇ ନେଉଛି। ଫାଳି ବୁଟ ଦେଇକି ଭଲସେ ମିକ୍ସ କରିନେବା। ଗ୍ୟାସ୍ ଫ୍ଲେମ୍କୁ ହାଇ କରିକି 5ରୁ 6 ମିନିଟ୍ ପର୍ଯ୍ୟନ୍ତ କଭର ବନ୍ଦ କରିକି ଫୁଟେଇ ନେବା। ଆପଣମାନେ ଏଇ ପ୍ରୋସେସ୍ରେ ତରକାରୀ ବନାନ୍ତୁ, ଦେଖିବେ ନିଶ୍ଚିନ୍ତ ବହୁତ ହି ଟେଷ୍ଟି ଲାଗିବ ଆଉ କମ୍ ସମୟରେ ଘାଣ୍ଟ ତରକାରୀ ଆପଣଙ୍କର ରେଡ଼ି ହେଇଯିବ। ଏବେ 5ରୁ 6 ମିନିଟ୍ ହେଇଗଲାଣି। ଦେଖନ୍ତୁ, ତରକାରୀ ସୁନ୍ଦର ଭାବରେ ଫୁଟି ଆସିଲାଣି। ତାକୁ ଭଲ ଭାବରେ ପୁଣି ଉପର ତଳ କରିକି ମିଶାଇଦେବା। ଏବେ ମୁଁ ଦେଖାଇ ଦେଉଛି, ପରିବା ଗୁଡ଼ିକ ଏତେ ସୁନ୍ଦର ଭାବରେ ଆମର ସିଝିଗଲାଣି, ପାଖାପାଖି 80% ପରିବା ସିଝି ଆସିଲାଣି। ତ ଏବେ ସେଥିରେ ଦେବା ଭାଜିକି ରଖିଥିବା ଓଉ। ଓଉ ଦେଇକି ଭଲସେ ମିକ୍ସ କରିନେବା। ମୁଁ ଏଥିରେ ମିଠା ଦେଉନି, କାହିଁକିନା ମୁଁ ଗାଜର ପକାଇଛି, ତା ସହିତ କଖାରୁ ଦେଇଛି, ମିଠା କଖାରୁଟେ, ତ ମୁଁ ମିଠା ଦେଉନି। ଘାଣ୍ଟ ତରକାରୀ ସାଧାରଣତଃ ଟିକେ ମିଠା ଲାଗିଲେ ଭଲ ଲାଗେ, ତ ତରକାରୀ କାଳେ ମିଠା ଅଧିକା ହେଇଯିବ, ମୁଁ ଦେଉନି। ଆପଣମାନେ କିନ୍ତୁ ଆପଣଙ୍କ ଇଚ୍ଛା ଅନୁସାରେ ମିଠା ନିଶ୍ଚିତ ଦେବେ। ଗୁଡ଼ ଦେଲେ ତରକାରୀ ଟେଷ୍ଟ ବହୁତ ଭଲ ଲାଗିବ। ତ ପୁଣି ଓଉ ଦେଇକି କଭର ବନ୍ଦ କରିଦେଇଥିଲି 2 ମିନିଟ୍ ପାଇଁ। ଏବେ ସବୁତକ ପରିବା ସିଝି ଆସିଲାଣି। ପରିବା ଯେତେବେଳେ 90% ସିଝିଯିବ, ସେତେବେଳେ ଦେଉଛି କାବୁଲି ଚଣା। ମୁଁ ଭିଜେଇକି ତାକୁ ସିଝେଇ ନେଇଥିଲି 100 ଗ୍ରାମର। ତା ସହିତ ଦେଉଛି 50 ଗ୍ରାମର ମଟର। ମଟରକୁ ମଧ୍ୟ ମୁଁ ସିଝେଇ ନେଇଥିଲି। ମଟର ଦେଲା ପରେ ଦେବା ଭାଜିକି ରଖିଥିବା ଗଜାମୁଗ। ଆପଣମାନେ ଗଜାମୁଗକୁ ଏମିତି ଭାଜିକି ଦିଅନ୍ତୁ, ତା ଟେଷ୍ଟ ଦେଖିବେ ବହୁତ ହି ବଢ଼ିଆ ଲାଗିବ। ସବୁତକ ଦେଇକି ଭଲ ଭାବରେ ପୁଣି ତଳ ଉପର କରିକି ମିକ୍ସ କରିନେବା। ସବୁତକ ମିଶାଇଲା ପରେ ଦେଉଛି ଏଥିରେ 3 ଚାମଚ କୋରା ନଡ଼ିଆ। ଆପଣମାନେ ଏଇ ଷ୍ଟେଜ୍ରେ କୋରା ନଡ଼ିଆ ଜାଗାରେ ଖଣ୍ଡ ନଡ଼ିଆ ମଧ୍ୟ ଦେଇପାରନ୍ତି। ନଡ଼ିଆ ଦେଇକି କଭର ବନ୍ଦ କରିକି 2 ମିନିଟ୍ ପାଖାପାଖି ଫୁଟେଇ ନେଲି। ଏବେ 2 ମିନିଟ୍ ହେଇଗଲାଣି, ତ କଭର ଖୋଲିକି ଭଲ ଭାବରେ ତରକାରୀକୁ ଟିକେ ମିଶାଇ ନେବା। ତାପରେ ସେଥିରେ ଦେବା 1 ଚାମଚ ଗରମ ମସଲା ପାଉଡ଼ର। ଗରମ ମସଲା ପାଉଡ଼ର ଦେଇକି ଭଲ ଭାବରେ ମିକ୍ସ କରିନେବା। ତାପରେ ସେଥିରେ ଦେବା ସ୍ୱାଦ ଅନୁସାରେ ଭଜା ଜିରା ଲଙ୍କା ଗୁଣ୍ଡ। ଆପଣମାନେ ଭଜା ଜିରା ଲଙ୍କା ଗୁଣ୍ଡ ନିଶ୍ଚିତ ଦେବେ, ତରକାରୀର ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ଭଲ ଭାବରେ ମିକ୍ସ କରିନେବା।
ଏବେ ରେଡ଼ି ହେଇଗଲା ଆପଣଙ୍କର ସୁଆଦିଆ ଦ୍ୱିତୀୟା ଘାଣ୍ଟ। ଆପଣମାନେ ଏଇ ପ୍ରୋସେସରେ ଘାଣ୍ଟ ବନାନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଆଉ ଘାଣ୍ଟର ଗ୍ରେଭିର କନସିଷ୍ଟେନ୍ସି ଆପଣମାନେ ଏମିତି ରଖିବେ, ବେଶୀ ପତଳା ହେଲେ ଭଲ ଲାଗିବନି। ଏବେ ଆମେ ସର୍ଭ କରିନେବା। ରେସିପିଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଆଗକୁ ଯଦି ନୂଆ ନୂଆ ଭିଡ଼ିଓ ଏମିତି ଦେଖିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଥର ଦ୍ୱିତୀୟରେ ଏମିତି ଘାଣ୍ଟ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟକୁ ଖୁଆଇକି ମଜା ନିଅନ୍ତୁ। ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।